କଲ୍ୟାଣସିଂହପୁରର ବହିଯାଉଥିବା କଲ୍ୟାଣୀ ନଦୀରେ ହୋଇଥିବା ଅସ୍ଥାୟୀ ପୋଲ ଧୋଇଗଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଗତ 5 ବର୍ଷ ତଳେ ଏକ ଭୟଙ୍କର ବନ୍ୟା ଜଳ ଆସି କଲ୍ୟାଣୀ ନଦୀ ଉପରେ ହୋଇଥିବା ପୋଲ ଧୋଇଯାଇଥିଲା। ତାପରେ ଗ୍ରାମବାସୀ ମିଶି ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ଏହି ଅସ୍ଥାୟୀ ପୋଲ ଦେଇ 10 ଖଣ୍ଡ ଗ୍ରାମବାସୀ ଯିବା ଆସିବା କରିବା ସହ ମେଡ଼ିକାଲ କାମ ହେଉ କି କିଣାବିକା କରିବା ପାଇଁ ଏହି ରାସ୍ତାକୁ ଭରସା କରିଥାନ୍ତି। ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଏବେ ଏହା ଧୋଇଯାଇଛି, ଯାହାଦ୍ୱାରା ନଦୀ ଆରପଟ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଜଗନ୍ନାଥ ମନ୍ଦିରରୁ ବଡ଼ଦ୍ୱାର ସାହି ଯିବା ବାଟରେ ପଡ଼ୁଥିବା ବ୍ରିଜ୍ 4 ବର୍ଷ ବିତିଗଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଏବେ ଯାଏଁ ହୋଇନାହିଁ। ତେବେ ଦେଖିବାର ରହିଲା ଆଉ କେତେ ଦିନ ପରେ ଲୋକଙ୍କ ପାଇଁ ଗମନାଗମନର ବ୍ୟବସ୍ଥା ଠିକ୍ ହୋଇପାରିବ।
ଆମେ ସବୁଦିନ 10 ଖଣ୍ଡ ଗାଁ ଲୋକ ଏ ରାସ୍ତାରୁ, ମାଟି ରାସ୍ତାରୁ ଯାଉଥିଲୁ। ବର୍ଷା ଦ୍ୱାରା ସେଟା ଭାଙ୍ଗି ଯାଇଛି। ସେଟା ଯଦି ଟିକେ ମରାମତି କଲେ ଆମେ 10 ଗାଁର ଗ୍ରାମବାସୀ ଉପକୃତ ହେବୁ।